ଆସନ୍ତୁ ଆଜି ଆମେ ଜାଣିବା ଯେ ଗୋଟିଏ ମୋବାଇଲରେ ଦୁଇଟି ଦେଶର ଘଡ଼ିକୁ କେମିତି ଦେଖିବା। ମାନେ ଗୋଟେ ଟାଇମ୍ରେ ଆମ ଭାରତର ବି ଘଡ଼ି ଚାଲିଥିବ ଏବଂ ଆଉ ଗୋଟେ ଜାଗାରେ ଅଲଗା ଦେଶର ମଧ୍ୟ ଘଡ଼ି ଚାଲିଥିବ ସେ ଗୋଟେ ସ୍କ୍ରିନ୍ରେ ହିଁ। ଏଇଟା ଦରକାର ହୁଏ କେତେବେଳେ? ଧରନ୍ତୁ ଆପଣଙ୍କର କେହି ରିଲେଟିଭ୍ କିମ୍ବା ଆପଣଙ୍କର କେହି ଫ୍ରେଣ୍ଡ କି କେହି ବି ଧରନ୍ତୁ ଅଲଗା ଦେଶରେ ଥାଆନ୍ତୁ, ଅଲଗା ଦେଶରେ ଅଛନ୍ତି ଏବଂ ସେଇ ଦେଶର ଆପଣଙ୍କୁ ଟାଇମ୍ ଜାଣିବାର ଇଚ୍ଛା ଅଛି, ତ ତା ପାଇଁ ଆମକୁ ଏଇ ଦୁଇଟି କ୍ଲକ୍ ଆମ ମୋବାଇଲ ସ୍କ୍ରିନ୍ରେ ଦରକାର ହେବ। ଗୋଟେ ହେଉଛି ଆମ ଇଣ୍ଡିଆର କ୍ଲକ୍ ଚାଲିଥିବ, ଆଉ ସାଇଡ଼୍ରେ ଆଉ ଗୋଟେ ଅଲଗା ଦେଶର ଘଡ଼ି ଚାଲିଥିବ। ତ ଚାଲନ୍ତୁ, ସେ ପ୍ରୋସେସ୍ ଆପଣଙ୍କୁ ମୁଁ କହିଦେଉଛି। ବହୁତ ଇଜି ପ୍ରୋସେସ୍, ସେଟିଂ ସମସ୍ତଙ୍କର ଅଛି, ଖାଲି ଏଇଟା ଜାଣିନାହାନ୍ତି, ସେଟାକୁ ଆପଣ ଜାଣିନଥିବେ ଏବଂ ସେଟାକୁ କରିପାରିନଥିବେ। ତ ଚାଲନ୍ତୁ, ଆପଣଙ୍କୁ ସେ ପ୍ରୋସେସ୍ ମୁଁ କହିଦେଉଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଏଇ ଟେକ୍ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ହିଁ ଆମକୁ ମୋଟିଭେଟ୍ କରୁଛି ଏମିତି ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ରେ ଏଇଟା ଦେଖନ୍ତୁ, ଆପଣଙ୍କର କେବଳ ଗୋଟିଏ ହିଁ ଘଡ଼ି ଦେଖାଯାଉଛି, ଯେଉଁଟାକି ଆମର ଇଣ୍ଡିଆର ଟାଇମ୍ ସିଏ ଆମକୁ ଜଣାଉଛି। ତ ଏଇ ଜାଗାରେ ହିଁ ଆପଣ ଦୁଇଟି ଦେଶର ଘଡ଼ି ଦେଖିପାରିବେ ଏକା ସାଙ୍ଗରେ। ଗୋଟେ ସାଇଡ଼୍ରେ ଇଣ୍ଡିଆର ଘଡ଼ି ଚାଲିଥିବ, ଆଉ ଗୋଟେ ସାଇଡ଼୍ରେ ଆପଣ ଯେଉଁ କଣ୍ଟ୍ରିକୁ ସିଲେକ୍ଟ କରିଥିବେ ସେଇ କଣ୍ଟ୍ରିର ଘଡ଼ିଟି ଚାଲିଥିବ। ତ କ'ଣ କରିବେ? ତ ପ୍ରଥମେ ଆମେ ତ ଏଇ ଦୁଇଟି ଘଡ଼ିକୁ ଏକା ସାଙ୍ଗରେ ଚଲେଇବା ପାଇଁ କ'ଣ କରିବା କି ହେବ ନା, ଆମ ମୋବାଇଲ ଫୋନ୍ରେ ଥିବା ପ୍ରଥମେ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଡ଼ିସନାଲ୍ ସେଟିଂ ଗୋଟେ ଅପସନ୍ ଥିବ, ସେଇ ଏଡ଼ିସନାଲ୍ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଏଡ଼ିସନାଲ୍ ସେଟିଂରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଦେଖନ୍ତୁ, ଏଇଟା ଡେଟ୍ ଆଣ୍ଡ ଟାଇମ୍ ପାଇଯିବେ। କିମ୍ବା ଧରନ୍ତୁ ଆପଣ ସେଟିଂକୁ ଅନ୍ କଲା ପରେ ଆପଣଙ୍କୁ ଡେଟ୍ ଆଣ୍ଡ ଟାଇମ୍ ଅପସନ୍ଟି ମିଳୁନି, ତ କରିବେ କ'ଣ? ସେଟିଂକୁ ଅନ୍ କରିବେ, ତାପରେ ଏଠି ଯେଉଁ ସର୍ଚ୍ଚ ବାର୍ଟି ଅଛି, ସେଇ ସର୍ଚ୍ଚ ବାର୍ ଉପରେ ଆପଣ ଏଠି ଲେଖିଦେବେ ଡେଟ୍। ଡେଟ୍ ଲେଖିଦେଲେ ଏଇଟା ଦେଖନ୍ତୁ, ଆପଣଙ୍କର ଅପସନ୍ଟି ଡେଟ୍ ଆଣ୍ଡ ଟାଇମ୍ ଅପସନ୍ଟି ଆସିଯିବ। ତ ଆପଣ ସେଇ ଜାଗାରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ସବା ତଳେ ଦେଖନ୍ତୁ, ଗୋଟିଏ ଡୁଆଲ୍ କ୍ଲକ୍ ଅପସନ୍ ଅଛି। ସେଇ ଡୁଆଲ୍ କ୍ଲକ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଡୁଆଲ୍ କ୍ଲକ୍ ସାଇଡ଼୍ରେ ଦେଖନ୍ତୁ ଅପସନ୍ଟି ଅଛି, ଏଠି ଆପଣ ଏଠି ତାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ସିଏ କହୁଛି, "Set a city or district as your usual residence first." ତାପରେ ଏଠି ଆପଣ ଏଠି ଦେଇଛି, ଏଟାକୁ ସେଟ୍ କରିଦେବେ। ସେଟ୍ କରିଦେଲା ପରେ ୟୁଜୁଆଲ୍ ରେସିଡେନ୍ସ ଯେଉଁ ଜାଗାଟା ଆମ ଯେଉଁ ଦେଶର ଦେଖିବାର ଅଛି, ଆମେ ସେଇଠି କ୍ଲିକ୍ କରିଦେବା। ଏଇଟା ମୁଁ କ'ଣ କରିବି, ଏଇଠି ଲଣ୍ଡନ ଯେଉଁ ଅଛି, ମୁଁ ସେଇ ଲଣ୍ଡନର ଘଡ଼ି ଜାଣିବାର ଅଛି, ମୁଁ ସେଇ ଲଣ୍ଡନ ଉପରେ ଏଠି କ୍ଲିକ୍ କରିକି ଓକେ କରିଦେଲି। ଓକେ କରିଦେଲା ପରେ ଏଇ ଦେଖନ୍ତୁ, ତଳେ ଗୋଟେ ଫେର ଅପସନ୍ ଅଛି display dual clock on. Dual କ୍ଲକ୍ଟି କେଉଁ କେଉଁ ଜାଗାରେ ଆପଣଙ୍କର ଦେଖାଯିବ, କ୍ଲିକ୍ କରିବେ। ଲକ୍ ସ୍କ୍ରିନ୍, କେବଳ ଲକ୍ ସ୍କ୍ରିନ୍ରେ ଦେଖାଯିବ, କିମ୍ବା ହୋମ୍ ସ୍କ୍ରିନ୍ କ୍ଲକ୍ ୱିଜେଟ୍, କେବଳ ହୋମ୍ ସ୍କ୍ରିନ୍ରେ ଦେଖାଯିବ, କିମ୍ବା ଦୁଇ ଜାଗା ଦେଖାଯିବ, lock screen and home screen। ଆପଣ ଯେଉଁଠି ଚାହିଁବେ ସେଇଠି କ୍ଲକ୍ଟି ଦେଖିପାରିବେ। ତ ମୁଁ କ'ଣ କରିଛି, ହୋମ୍ ସ୍କ୍ରିନ୍ କ୍ଲକ୍ ୱିଜେଟ୍ରେ ଅନ୍ କରିକି ରଖିଦେଲି। ତାପରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଇଠି ଦେଖନ୍ତୁ, ମୋର ଭାରତର ବି ଘଡ଼ି ଏଇଠି ଦେଖାଉଛି, ତା ସହିତ ସହିତ ଏଟ୍ ଏ ଟାଇମ୍ ଲଣ୍ଡନର ବି ଘଡ଼ି ମୋତେ ଦେଖାଉଛି। ବର୍ତ୍ତମାନ ଭାରତରେ 4ଟା 26 ବାଜିଛି, 4ଟା 26 PM ଏବଂ ଲଣ୍ଡନରେ ବର୍ତ୍ତମାନ 11ଟା 56 AM, ମାନେ ସେଠି 12ଟା, ଦିନ 12ଟା ହେଇନାହିଁ। ଆପଣ ଜାଣିବେ। ସେମିତି ଆପଣ ଲଣ୍ଡନ ଛାଡ଼ିକି ଅଲଗା ଦେଶ ବି ସିଲେକ୍ଟ କରିପାରିବେ। କେମିତି? ସେଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଡ଼ିସନାଲ୍ ସେଟିଂକୁ ଯିବେ। ଏଡ଼ିସନାଲ୍ ସେଟିଂ ଗଲା ପରେ ଡେଟ୍ ଆଣ୍ଡ ଟାଇମ୍କୁ ଯିବେ। ତାପରେ ପୁଣି ଡୁଆଲ୍ କ୍ଲକ୍ କ୍ଲିକ୍ କରିବେ। ଡୁଆଲ୍ କ୍ଲକ୍ କ୍ଲିକ୍ କଲା ପରେ ୟୁଜୁଆଲ୍ ରେସିଡେନ୍ସ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲଣ୍ଡନ ମୁଁ ସିଲେକ୍ଟ କରିଥିଲି। ଧରନ୍ତୁ ବର୍ତ୍ତମାନ ମୁଁ ଏଠି ଯେଉଁ ଲଣ୍ଡନ ଥିଲା, ସେ ଲଣ୍ଡନକୁ ମୁଁ ବର୍ତ୍ତମାନ ଚେଞ୍ଜ ବି କରିପାରିବି। କ'ଣ କରିବି ମୁଁ? ଧରନ୍ତୁ ଟୋକିଓ ଏଠି ଅଛି, ମୁଁ ଟୋକିଓର ଦେଇଦେଲି। ଟୋକିଓ ସିଲେକ୍ଟ କରିକି ଏଠି ମୁଁ ସେଟ୍ କରିଦେଲି। ବର୍ତ୍ତମାନ ତ କ'ଣ କରିବ? ଟୋକିଓର ଟାଇମ୍ଟି ସେଠି ଶୋ କରିବ। ଏଠି ଦେଖନ୍ତୁ, ବର୍ତ୍ତମାନ 4ଟା 28 ହେଇଛି ଆମର ଭାରତରେ ଏବଂ କିନ୍ତୁ ଏଠି ଦେଖନ୍ତୁ ଆପଣଙ୍କର 7ଟା 58 ହେଇଛି। ଏହିପରି ଭାବରେ ଆପଣ ଗୋଟେ ସ୍କ୍ରିନ୍ରେ ଦୁଇଟି ଦେଶର ମୋବାଇଲକୁ, ଦୁଇଟି ଦେଶର ଘଡ଼ିକୁ ଗୋଟେ ସମୟରେ ଦେଖିପାରିବେ ବା ଜାଣିପାରିବେ। ବହୁତ ସହଜ, ସମସ୍ତେ କରିପାରିବେ। ଯେତେବେଳେ ଆପଣଙ୍କର ଧରନ୍ତୁ କେହି ବିଦେଶରେ କୌଣସି ଫ୍ୟାମିଲି ମେମ୍ବର ଅଛନ୍ତି କି, କିମ୍ବା ଆପଣଙ୍କ କୌଣସି ସାଙ୍ଗ ଅଛନ୍ତି କି, କିମ୍ବା କୌଣସି ଜଣା ଶୁଣା ବ୍ୟକ୍ତି ଅଛନ୍ତି, ତ ତାଙ୍କ ପାଖର, ତାଙ୍କ ସେଇ ଦେଶର ଘଡ଼ିଟା ଏମିତି ଭାବରେ ଆପଣ ମଧ୍ୟ ଜାଣିପାରିବେ। ତ ଏବଂ ଯଦି ଏଇ ଡୁଆଲ୍ କ୍ଲକ୍କୁ ଆପଣଙ୍କୁ ମାନେ ରିମୁଭ୍ କରିବାର ଥିବ, ତ ଏଇଠି ରିମୁଭ୍ କରିଦେଲେ କ'ଣ ହେବ? ଆପଣ ଦୁଇଟା ଯାକ ଘଡ଼ି ରିମୁଭ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ଏଠି ରିମୁଭ୍ ଅପସନ୍ଟି ବାହାରିଲା। ରିମୁଭ୍ ଅପସନ୍ ବାହାରିବ। ଏଠି ଯଦି ରିମୁଭ୍ କରିଦେବେ, ଟୋଟାଲ୍ ଆପଣଙ୍କ ଭାରତର ବି ଘଡ଼ି ଚାଲିଯିବ ଏବଂ ଅଲଗା ଦେଶର ବି ଘଡ଼ି ଟୋଟାଲ୍ ଚାଲିଯିବ, ମାନେ ରିମୁଭ୍ ହେଇଯିବ। କିନ୍ତୁ ଆମକୁ ଧରନ୍ତୁ କହିବେ, ନାହିଁ, ମୋର ବିଦେଶର ଘଡ଼ି ରଖିବିନି, ମୁଁ କେବଳ ଭାରତର ଘଡ଼ି ରଖିବି। କ'ଣ କରିବେ? ସେଇ ସେଟିଂକୁ ଚାଲିଯିବେ। ସେଟିଂକୁ ଚାଲିଗଲା ପରେ ଏଡ଼ିସନାଲ୍ ସେଟିଂକୁ ଯିବେ। ଏଡ଼ିସନାଲ୍ ସେଟିଂକୁ ଗଲା ପରେ ଡେଟ୍ ଆଣ୍ଡ ଟାଇମ୍କୁ ଯିବେ। ତାପରେ ଡୁଆଲ୍ କ୍ଲକ୍କୁ ଯିବେ। ଡୁଆଲ୍ କ୍ଲକ୍କୁ ଗଲା ପରେ ଏଇ ଡୁଆଲ୍ କ୍ଲକ୍ ଅପସନ୍କୁ ଏଇଠି ଆପଣ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ଆପଣ ଦେଖିବେ ସେଇ ହୋମ୍ ସ୍କ୍ରିନ୍ରୁ ଡୁଆଲ୍ କ୍ଲକ୍ଟି ବନ୍ଦ ହେଇଯାଇଥିବ ବା ଅଲଗା ଦେଶର ଯେଉଁ ଘଡ଼ିଟି ଦେଖାଯାଉଥିଲା ଆଉ ଦେଖାଯିବ ନାହିଁ। ତ ଏମିତି ଭାବରେ ଆପଣ ଆପଣଙ୍କର ମୋବାଇଲର ଫୋନ୍ ସ୍କ୍ରିନ୍ରେ ଦୁଇଟି ଦେଶର ଘଡ଼ିକୁ ଦେଖିପାରିବେ ଏବଂ ଯଦି ନ ଚାହିଁବେ ତ ତାକୁ ଏଠୁ ମାନେ ରିମୁଭ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।